ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ। ଖଇରା, ତା 7/7/2024। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୟାଖଣ୍ଡି, ଗଣ୍ଡିବେଡ଼, ପଳସା, ଡୁଙ୍ଗୁରା, ବାରାପୁର, ପତଡ଼ା, ମୁଗେଇ, ବାଉଁଶଗଡ଼ିଆ, ରଟିଣା, ହରିପୁର, ବରପଦା, କୁପାରୀ, ବର୍ତ୍ତନା, ଗରସଙ୍ଗ, ଅନ୍ତରା, ମହତିପୁର, ତୁଡ଼ିଗଡ଼ିଆ, କୁରୁଣ୍ଟା, ରାଇକୋଳା, ଗୋଳିହା, ସାରୁଗାଁ, ଗୋବିନ୍ଦପୁର, ଡଗରପଡ଼ା, କଇଥଗଡ଼ିଆ, ନହଙ୍ଗ, ଝିଙ୍କିରିଆ, ସାରୁକୋଣା, ଅଲିପୁର, ସାରଡାଙ୍ଗ, ମୁକ୍ତା ବେଗୁନିଆ ସମେତ ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥରେ ବସି ହଲି ହଲି ମାଉସୀମା ମନ୍ଦିରକୁ ଯାଉଥିବା ଦୃଶ୍ୟ ଦୃଷ୍ଟିଗୋଚର ହୋଇଥିଲା। ଭକ୍ତମାନେ ଖୁସି ଆନନ୍ଦରେ ରଥ ଟାଣି ଟାଣି ନେଇଥିଲେ। ଝାଞ୍ଜ, ମୃଦଙ୍ଗ, କରତାଳ ସହିତ ମହାପ୍ରଭୁ ଭଜନ କୀର୍ତ୍ତନ ଚାଲିଥିଲା। ମା ମାଉସୀମାନଙ୍କ ଶଙ୍ଖ ହୁଳହୁଳି ନାଦରେ ସ୍ଥାନ କମ୍ପି ଉଠୁଥିଲା। ଶହ ଶହ ଭକ୍ତମାନେ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଆନନ୍ଦିତ ହେଉଥିଲେ। ମହିଳା ଓ ପୁରୁଷମାନେ ରଥକୁ ଟାଣି ଟାଣି ନେଉଥିବାର ଦେଖାଯାଇଥିଲା। ଭକ୍ତ ଓ ଦର୍ଶକମାନଙ୍କ ଗହଳିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରଥ ଉପରେ ଦେଖି ଏତେ ଖୁସି ହେଉଥିଲେ ଯେ ସେ ଦୃଶ୍ୟ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ପାଗ ଶୁଖିଲା ଥିବାରୁ ରଥଯାତ୍ରା ବହୁ ଗହଳିପୂର୍ଣ୍ଣ ହୋଇଥିଲା। 9 ଦିନ ପାଇଁ ମହାପ୍ରଭୁ ମାଉସୀ ମା ଘରକୁ ଯାଉଥିବାରୁ ଏବେ ମନ୍ଦିର ଖାଁ ଖାଁ ଲାଗୁଥିବା ଭକ୍ତମାନେ ପ୍ରକାଶ କରିଛନ୍ତି। ନୟାଖଣ୍ଡିରୁ ମହାପ୍ରଭୁ ଆଳଦାଙ୍କୁ ଆସୁଥିବା ବେଳେ ମୁଗେଇରୁ ଖଇରା ଓ ପତଡ଼ାରୁ ଆଳଦାକୁ ଖଇରାକୁ ମହାପ୍ରଭୁ ଆସିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।